ରାଜନୈତିକ ରାଲି ନୁହେଁ, ଆଉ ଇଏ କୌଣସି ରାଜନେତା ନୁହନ୍ତି। ଏହା ହେଉଛି ଜଣେ ସରକାରୀ ଅଧିକାରୀଙ୍କ ପ୍ରତି ଥିବା ସାଧାରଣ ଜନସାଧାରଣଙ୍କ ଭଲ ପାଇବା, ଯାହା ହୁଏତ କେବେ କେଉଁଠି ଦେଖିବାକୁ ମିଳିନଥିଲା। ଏହି ଦୃଶ୍ୟଟି ହେଉଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳର। ଆଉ ଲୋକମାନେ କାନ୍ଧେଇ ନେଇଯାଉଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଚିତ୍ରକୋଣ୍ଡା ଏସଡିପିଓ ମାନସ ରଞ୍ଜନ ବାରିକ। ଓପିଏସ୍ ଅଧିକାରୀ ମାନସ ରଞ୍ଜନ ବାରିକ ଗତ ଏପ୍ରିଲ 2018ରୁ ଚିତ୍ରକୋଣ୍ଡା ଏସଡିପିଓ ଭାବେ କାର୍ଯ୍ୟ କରି ଆସୁଛନ୍ତି। ଆଉ ଏବେ ଚିତ୍ରକୋଣ୍ଡାରୁ ବାଲିଗୁଡ଼ାକୁ ତାଙ୍କର ବଦଳି ହୋଇଯାଇଛି, ଯେଉଁଥିପାଇଁ ତାଙ୍କୁ ଭାବବିହ୍ୱଳ ବିଦାୟ ଜଣାଇଛନ୍ତି ଜନସାଧାରଣ। ମାଓ ଦମନଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥିଲେ ମାନସ। ଏହା ସହ ଗଞ୍ଜେଇ ଚୋରାଚାଲାଣ ରୋକିବା ଦିଗରେ ସେ ଐତିହାସିକ ପଦକ୍ଷେପ ଗ୍ରହଣ କରିଥିଲେ। ଆଉ ଲୋକମାନଙ୍କ ସହ ଭଲ ସମ୍ପର୍କ ସ୍ଥାପନ କରି ସଫେଇ ଅଭିଯାନ ସମେତ ଅନେକ ସାମାଜିକ କାର୍ଯ୍ୟ କରି ଜନସାଧାରଣଙ୍କ ମନ ଜିଣିଥିଲେ ଏସଡିପିଓ ମାନସ ରଞ୍ଜନ ବାରିକ। ଆଉ ତାଙ୍କ ବିଦାୟ ସମୟରେ ଏ ହେଉଛି ବାଲିମେଳାର ଚିତ୍ର। ଲୋକମାନେ ଏସଡିପିଓ ମାନସକୁ ତାଙ୍କ ବାସଭବନରୁ ଆଣି କାନ୍ଧରେ ବସାଇ ବାଲିମେଳା ସହର ପରିକ୍ରମା କରାଇଛନ୍ତି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।